ପାଟଣାଗଡ଼ ଡାକ୍ତରଖାନାରେ ଅବ୍ୟବସ୍ଥା ଅଭିଯୋଗ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବେସରକାରୀ ଡ୍ରାଇଭର ସଙ୍ଘ। ପାଟଣାଗଡ଼ ଡାକ୍ତରଖାନାରେ ଦେଖାଦେଇଥିବା ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ପହେଲା ଏସ୍ଡିଏମ୍ଓ ଆର୍ ପରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ ବେସରକାରୀ ଡ୍ରାଇଭର ସଙ୍ଘ। 6 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେବାର ସାଙ୍ଗେ ଜରୁରୀ ସେବା ସମସ୍ୟାକେ ତୁରନ୍ତ ସମାଧାନ କରବାର ଲାଗି ଅନୁରୋଧ କରିଛନ୍।
କି ଇଟା କି ରୋଗୀ ବହୁତ ହଇରାଣ ହଉଛନ୍ ହସ୍ପିଟାଲରେ। ଆଉ ଯେନ୍ ରୋଗୀ ଗୋଟେ ଡେଥ୍ ହେଇଗଲା, ସବୁଆଡ଼େ ମହାପ୍ରୟାଣ ଗାଡ଼ିଟା ଫ୍ରି ସର୍ଭିସ୍ ଅଛି, ବାକି ପାଟଣାଗଡ଼ ଆମର ଫ୍ରି ସର୍ଭିସ୍ ହେଇନି ପାରବା, ଯେହେତୁ ଗରିବ ଦୁଃଖୀଠୁ ବହୁତ ଲୋଟା ହଉଛି ଏନ। ଆଉ ସବ୍ ଡିଭିଜନାଲ ହସ୍ପିଟାଲ ହେଇକରି କିଛି ଡକ୍ଟର ଭଲସେ ନି ବସବାର୍, ନା ମେଡ଼ିସିନ ସ୍ପେଶାଲିଷ୍ଟ ଆଉଟଡୋରରେ କିଏ ନି ବସବାର୍, ରାଉଣ୍ଡ କରି କରି ସବୁ ଘର ଘରକେ ପଲଉଛନ୍। ଯେହେତୁ କି ପାଟଣାଗଡ଼ ରୋଗୀମାନଙ୍କ ଲାଗି ବହୁତ ଅସୁବିଧା ହଉଛେ, ବାହାରୁ ବି ରୋଗୀଟେ ଆସିକରି ୱେଟ୍ କରିଥିବା, ସେ ବି ଜଗୁଛେ ଜଗୁଛେ ହତାଶ ହେଇକରି ପଲେଇ ଯାଉଛେ ତାର ଘରକେ। ଆଉ ସବକନୁ ମେନ୍ ଜିନିଷ ହଉଛି ଆକ୍ସିଡେଣ୍ଟାଲ କେସ୍ଟେ ଆସିକରି ଯଦି ବି ଡ୍ରେସିଂ ରୁମ୍ରେ ଜଣେ ପେସେଣ୍ଟ ଥିବା, ଆଉ ସେନ ସୁଇପର ମାନେ ତାକେ ଷ୍ଟିଚିଂ କରୁଥିବେ, ଷ୍ଟାଫ୍ ଜିରୋ, କିଏ ଷ୍ଟାଫ୍ ବି କିଏ ୟୁନିଫର୍ମ ନି ପିନ୍ଧବାର୍ ଯେ ଲୋକ ଜାଣି ବି ନି ପାରବାର୍ କି ଇ ଲୋକଟା ଇ ଷ୍ଟାଫ୍ ହେ, ଇ ଡକ୍ଟର ହେ। ସେଥିର୍ଲାଗି ଆମେ ସବ୍ କଲେକ୍ଟର ସାର୍କେ ଭେଟିଥିଲୁ, ଆଉ ପୀତବାସ ଆଜ୍ଞାକେ ବି ଆମେ ଦେଇକରି ମେମୋରାଣ୍ଡମଟା ଆସିଛୁ। ସବ୍ କଲେକ୍ଟର ବୋଇଲେ ଦେଖମା ଯେତେ ଜଲ୍ଦି ହେବା ପସିବଲ୍ କର୍ମା ବୋଇଲେ।